Hello, my dear student, I hope you are all fine. ମୁଁ ଆଶା କରୁଛି ତୁମେ ପିଲାଏ ଭଲରେ ଥିବ। ପିଲାଏ, ଆଜି ଆମେ ଛୋଟିଆ ଷ୍ଟୋରିଟିଏ ପଢ଼ିବା, ଗପଟିଏ, ରାଜୁ ଆଣ୍ଡ the ରୁଷ୍ଟର, ଯେଉଁଟାକି ପଞ୍ଚମ ଶ୍ରେଣୀର ଇଂରାଜୀ ପୁସ୍ତକର। ତୁମେ ଛୋଟ ଅଛ, ଛୋଟ ହେଲେ ବି ତୁମେ ବଡ଼ମାନଙ୍କ ଠାରୁ ବି ହୁସିଆର ହେଇଥାଅ। କେମିତି ହୁସିଆର ହେଇଥାଅ, ଏଇ ଗପରେ ଆଜି ଆମେ ପଢ଼ିବା ଯେ ଗୋଟେ ଛୋଟ ପିଲାଟିଏ ତା ଜେଜେବାପା, ଜେଜେମା, ଅଜା ଆଈ ବା ବାପା ମାଆଙ୍କ ଠାରୁ ସେ କିପରି ହୁସିଆର ହେଇଛି, ଆଜି ଆମେ ଏ ଗପରେ ପଢ଼ିବା। ତେଣୁକରି ତୁମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବ, ହେଲା? ଚାଲ ଏ ବିଷୟଟି ପଢ଼ିବା, ତାପରେ ଆମେ ଜାଣିବା। Once there lived a boy named Raju with his parents and grandparents. ଥରେ ଗୋଟେ ବାଳକଟେ ରହୁଥିଲା। ବାଳକଟେ ତା ବାପା ମା ସହିତ ତା ଅଜା ଆଈଙ୍କ ସହିତ ମଧ୍ୟ ମିଶିକି ରହୁଥିଲା। ବାପା ମା ଆଉ ଅଜା ଆଈଙ୍କ ସହିତ ମିଶିକିନା ସେ ରହୁଥିଲା। They had about 2 dozen of hens and roosters. ସେ 2 ଡର୍ଜନ ମାଇ କୁକୁଡ଼ା ଆଉ ଗଞ୍ଜା ରଖିଥିଲା। ଏଇସବୁ ମିଶିକିନା, ମାଇ କୁକୁଡ଼ା, ଗଞ୍ଜା ଆଉ ଏଇ ଛୋଟ ଚିଆଁମାନଙ୍କୁ ମିଶେଇକିନା ସବୁ ସେ 2 ଡର୍ଜନ। 2 ଡର୍ଜନ କହିଲେ 12ଟାରେ ଏକ ଡର୍ଜନ ହୁଏ। 2 ଡର୍ଜନ ହେଲେ 24ଟା ପାଖାପାଖି ସେ କୁକୁଡ଼ା ରଖିଥିଲା। And chicks were difficult to count as they were many. ସେ ଚିଆଁ ଗୁଡ଼ାକୁ ଗଣିବା ପାଇଁ ମୁସ୍କିଲ ହେଇଯାଏ, ଏମାନେ ଇଆଡ଼େ ସିଆଡ଼େ ହୁଅନ୍ତି ନା। The biggest of the rooster was called King, as he had big red crown. ଗୋଟେ ବଡ଼ ଗଞ୍ଜାଟିଏ ଥାଏ, ସେ ଗଞ୍ଜାର ଚୂଡ଼ଟି ରାଜା ପରି ଦେଖାଯାଏ। ବୁଝିପାରୁଛ ତ? ସେ ଗଞ୍ଜାର ଚୂଡ଼ଟି ଏଇପରି ଥାଏ ଯେ ସେ କୁକୁଡ଼ାଟି ରାଜା ପରି ଦେଖାଯାଉଥାଏ। ସବୁ କୁକୁଡ଼ା ତାଙ୍କ ମଧ୍ୟରେ ଯେତେ ଥିଲା, ସବୁ କୁକୁଡ଼ାଠୁ ସେ ବଡ଼ ଥିଲା। One day King the rooster was in a bad mood. ଦିନେ ସେଇ ରାଜା କୁକୁଡ଼ା ବା ଯେଉଁ ସେ କୁକୁଡ଼ା ରଖିଥିଲା, ରାଜା ପରି ଦେଖାଯାଉଥିବା କୁକୁଡ଼ା ରଖିଥିଲା, ସେ କୁକୁଡ଼ାର ଦିନେ ମନ ଭଲ ନାହିଁ, ମନ ଦୁଷ୍ଟ ହୋଇଗଲା। He chased the hens, fought with other rooster and killed many chicks. ସେ ମାଇ କୁକୁଡ଼ାମାନଙ୍କୁ ଚାବି ବସିଲା ବା ଚାବି ମୁଣ୍ଡେଇଲା, ଯେଉଁଟାକୁ ଆମେ କହୁ। ଅଲଗା ଗଞ୍ଜାମାନଙ୍କୁ ମଧ୍ୟ ଚାବିଲା, କେତେ ଚିଆଁକୁ ସେ ମାରିଦେଲା। Raju's father and grandparents, sorry, grandfather want to catch King. ଯେ ଯେତେବେଳେ ଇୟା କଲା, ରାଜୁର ବାପା ଆଉ ତାର ଜେଜେ ସେ କୁକୁଡ଼ାକୁ ଧରିବା ପାଇଁ ଚେଷ୍ଟା କଲେ। But King flew up on to the mango tree and sat there all day long singing. ସେ ଗୋଟେ ତାଙ୍କର ଆମ୍ବ ଗଛକୁ ଚଢ଼ିଗଲା ଆଉ ସେ ଗୀତ ଗାଇଲା। କିପରି ଗୀତ ଗାଇଲା ବା କିପରି ସେ କୁକୁଡ଼ା କିପରି ରଡ଼େ କି, cock doodle doo doodle doo doodle doo all the time. Cook doodle doo cook doodle doo ସେ ଏନି ଟାଇମ୍ କଲା। First Raju's mother try to catch the roosters. ପ୍ରଥମେ ରାଜୁର ମା ସେ କୁକୁଡ଼ାକୁ ଧରିବା ପାଇଁ ଚେଷ୍ଟା କଲେ। କିପରି? She brought some grains of rice and threw the rice on the ground. ସେ କିଛି ଚାଉଳ ବା ଦାନା, କିଛି ଖୁଦ ଆଣିଲେ, ତଳେ ଫୋପାଡ଼ି ଦେଲେ। She said, ତାପରେ ସେ କହିଲେ, "King, my dear King, come down, dear, and have some grains of rice." ଯେ ମୋ ପ୍ରିୟ ରାଜା, ତଳକୁ ଆ, ତୋ ପାଇଁ ମୁଁ କିଛି ଦାନା ପକେଇଛି। King did not move. King କିନ୍ତୁ ଟିକେ ବି ହଲିଲା ନାହିଁ। And inch and said, ଟିକେ ବି ସେ ଇଞ୍ଚେ ମଧ୍ୟ ହଲିଲା ନାହିଁ। ଆଉ ସେ କ'ଣ ଡାକିଲା? Cook doodle doo cook doodle doo, no, no, no ବୋଲି ସେହିପରି କହିଲା ସେ।